ଆମେ ଏ ବିଜୟରେ ଉତ୍ସାହିତ ନୁହେଁ କି ବିଜୟ ନ ହେଇଥିଲେ ବି ହତୋତ୍ସାହିତ ହେଇନଥାନ୍ତୁ। ପ୍ରତ୍ୟେକଟି ବିଧାନସଭା ନିର୍ବାଚନର ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିବା ସହିତ ସିଟ୍ ବଢ଼ିଛି। ତିନୋଟି ରାଜ୍ୟରେ ବହୁମତ ପ୍ରାପ୍ତ କରୁଛି। 2/3 ଦୁଇଟି ରାଜ୍ୟରେ ପ୍ରାପ୍ତ କରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସର୍ବାଧିକ ଭାବରେ ତେଲେଙ୍ଗାନାରେ 1ରୁ 10ରେ ପହଞ୍ଚିବା, ଏକ ଅଙ୍କରୁ ଦୁଇ ଅଙ୍କରେ ପହଞ୍ଚିବା, ଇଏ ବି ଗୋଟେ ବଡ଼ ଉପଲବ୍ଧି। ତେଣୁ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଭାବରେ ନିଜ ଭିତରେ ଉତ୍ସାହ ରହିବ। ସେ ଉତ୍ସାହଟାକୁ ପୁଣି ଦଳ ପ୍ରତି ସମର୍ପଣ ଭାବ ସହିତ କାମ କରିବା ପାଇଁ ଆଗାମୀ ଦିନରେ ପ୍ରେରଣା ଦେବ। ନାଇଁ, ସେମିଫାଇନାଲ ଅନ୍ୟମାନେ କହୁଛନ୍ତି, ସେମିଫାଇନାଲରେ ଅନ୍ୟମାନେ କହୁଛନ୍ତି। ଆମେ ଏ ବିଜୟରେ ଉତ୍ସାହିତ ନୁହେଁ କି ବିଜୟ ନ ହେଇଥିଲେ ବି ହତୋତ୍ସାହିତ ହେଇନଥାନ୍ତୁ। ନିର୍ବାଚନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ନିରନ୍ତର ପ୍ରକ୍ରିୟା। ରାଜନୀତିର ଏକମାତ୍ର ମାପକାଠି ନିର୍ବାଚନ ନୁହେଁ। ଏବଂ ଯେଉଁଭଳି ଭାବରେ ଏ ଟ୍ରେଣ୍ଡକୁ ଦେଖାଯାଉଛି, ଭାରତକୁ କ୍ରିକେଟ ସହିତ ରାଜନୀତିକୁ ତୁଳନା କରିବା ଆପଣଙ୍କ ପାଇଁ ଗୋଟେ ତଥ୍ୟ ବିଷୟ ହେଇପାରେ, କିନ୍ତୁ ଆମ ପାଇଁ ସେଟା ପ୍ରାସଙ୍ଗିକ ନୁହେଁ। ନିଶ୍ଚୟ ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କ ଭିତରେ ନିଶ୍ଚୟ ପ୍ରଭାବ ପଡ଼ିବ। କଥା ହେଉଛି ତାହାକୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚାଇବାର କାମ ଆମମାନଙ୍କର। ନିଶ୍ଚୟ ଭାବରେ ସରକାର ଆମେ ଗଢ଼ିବାକୁ ଯାଉଛୁ ଏବଂ ଗଢ଼ିବୁ। ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ନିଷ୍ପତ୍ତି ନିଏ କିଏ ଭାରତୀୟ ଜନତା ପାର୍ଟିର ମଙ୍ଗ ହେବେ। ଏଇ ତିନୋଟି ନିର୍ବାଚନରେ ଆପଣ ଦେଖିଲେ, ଯେଉଁ ଜାଗା ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇନି, ଲଢ଼ା ହେଇଛି। ତେଣୁ କାର୍ଯ୍ୟ ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ରାଜ୍ୟ ସ୍ତରର ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଏକ ମନ ଏକ ପ୍ରାଣରେ ଲଢ଼ିବେ। ନିଷ୍ପତ୍ତି ସଂସଦୀୟ ବୋର୍ଡ଼ ନେବ।